ମତେ ପାକିସ୍ତାନ ଟିମ୍ ର କୋଚ କର, ଗୋଟିଏ ବର୍ଷରେ ସୁଧୁରିଯିବ ପାକ୍ ଟିମ୍ ଆଉ ଜିତିବ ମ୍ୟାଚ୍। ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ଧରାଶାୟୀ କରିସାରିଛି ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଦଳ ଭାବେ ସେ ଟୁର୍ଣ୍ଣାମେଣ୍ଟରୁ ଖେଳୁଥିଲେ ମଧ୍ୟ ବର୍ତ୍ତମାନ ସେଥିରୁ ବାଦ ପଡ଼ିଛି ଦଳ। ଫଳରେ ଦଳକୁ ଚାରିଆଡ଼େ ଏବେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପାକିସ୍ତାନ କ୍ରିକେଟ ଦଳକୁ ଏବେ ପାକିସ୍ତାନ ଜୋରଦାର ସମାଲୋଚନା କରାଯାଉଛି। ବୋର୍ଡ ପକ୍ଷରୁ ପରିଚାଳନା ଏବଂ ଚୟନ କମିଟି ପର୍ଯ୍ୟନ୍ତ ଏପତିକି ପରିବର୍ତ୍ତନ ସତ୍ତ୍ୱେ ପାକିସ୍ତାନ ଦଳର ଉନ୍ନତି କୌଣସି ସଂକେତ ଦେଖିବାକୁ ମିଳିନାହିଁ। ଚାମ୍ପିୟନ୍ସ ଟ୍ରଫିରୁ ପାକିସ୍ତାନ ଦଳ ବାଦ ପଡ଼ିବା ନେଇ ସାରା ଦେଶରେ ଏବେ ବିତର୍କ ଚାଲିଛି। ଏହି କ୍ରମରେ ଏବେ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ବାପା ଗୋଟିଏ ବର୍ଷ ମଧ୍ୟରେ ପାକିସ୍ତାନ ଦଳର ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ଯୁବରାଜ ସିଂ ଏହି ପ୍ରତିକ୍ରିୟାରେ ଏପରି ଏକ ସମୟରେ ଆସିଛି, ଯେତେବେଳେ ୱାସିମ ଆକ୍ରମ ଏବଂ ସୋଏବ ଅଖତରଙ୍କ ଭଳି ଅନ୍ୟ ଅଭିଜ୍ଞ ଖେଳାଳି ପାକିସ୍ତାନ କ୍ରିକେଟରମାନେ ନିଜ ନିଜ ଦଳକୁ ସମାଲୋଚନା କରିବାରେ ବ୍ୟସ୍ତ ଅଛନ୍ତି। ଯୋଗଦାର କହିଛନ୍ତି ଯେ ବୟାନ ଦେବା ପରିବର୍ତ୍ତେ ଏହି ମହାନ କ୍ରିକେଟରମାନେ ଦଳକୁ ଉନ୍ନତ କରିବା ପାଇଁ କ୍ୟାମ୍ପ କରିବା ଉଚିତ। ଏହି ଗଣମାଧ୍ୟମ ସାକ୍ଷାତକାରରେ ଯୋଗରାଜ ସିଂ ଏକ ବର୍ଷ ମଧ୍ୟରେ ପାକିସ୍ତାନ ଦଳକୁ ଉନ୍ନତ କରିବାର ଦାବି କରି କହିଥିଲେ ଯେ ଯଦି ମୁଁ ପାକିସ୍ତାନ ଯାଏ, ତେବେ ମୁଁ 12 ମାସ ମଧ୍ୟରେ ଦଳକୁ ସୁଧାରି ଦେବି। ତୁମେ ସମସ୍ତେ ମୋତେ ମିସ୍ କରିବ। ମୁଁ ପ୍ରତିଦିନ 12 ଘଣ୍ଟା ତାଲିମ ଦେବି ଆଉ ତୁମକୁ ତୁମର ଦେଶବାସୀଙ୍କ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯୋଗରାଜ ସିଂ ଏହା ମଧ୍ୟ କହିଛନ୍ତି ଯେ କମେଣ୍ଟ୍ରି ବକ୍ସରେ ବସି ବୟାନ ଦେବା ବହୁତ ସହଜ। ସେ କହିଥିଲେ, ମୁଁ ସମସ୍ତଙ୍କୁ ଏହା କହୁଛି ଯେ ଏହି ସମସ୍ତ ଖେଳାଳି ଇମ୍ରାନ ଖାନଙ୍କ ଯୋଗୁଁ ଦଳରେ ଆସିଥିଲେ। ଆଜି ତାଙ୍କ ପରି କେହି ଅଛନ୍ତି ଯିଏକି ଦଳକୁ ପରାମର୍ଶ ଦେଇପାରିବେ? ୱାସିମ ଆକ୍ରମଜୀ, ୱକାର ୟୁନିସ୍ ଏବଂ ସୋଏବ ଅଖତର ପ୍ରତିଭା ବିଷୟରେ କଥାବାର୍ତ୍ତା କରିଚାଲିଛନ୍ତି। ପାକିସ୍ତାନ ପ୍ରତିଭାରେ ପରିପୂର୍ଣ୍ଣ। କେହି ଜଣେ ବି ତୁମର ପ୍ରତିଜ୍ଞା ମଧ୍ୟ ପରୀକ୍ଷା କରିଥିଲେ? କେହି ଜଣେ ତୁମକୁ ବଡ଼ କ୍ରିକେଟର ହେବାର ସାହାଯ୍ୟ କରିଥିଲେ? ଏମିତି କହିଛନ୍ତି ଯୁବରାଜ ସିଂଙ୍କ ବାପା ଯୁବରାଜ ସିଂ। ଦର୍ଶକ ବନ୍ଧୁ, ମୁଁ ପାକିସ୍ତାନର କୋଚ୍ ହେବାକୁ ଚାହୁଁଛି, ମୋତେ ସୁଯୋଗ ଦିଅ, ମୁଁ ପାକିସ୍ତାନ ଟିମ୍କୁ ସୁଧାରି ଦେବି। ଏମିତି କହିଛନ୍ତି ଯୁବରାଜ ସିଂଙ୍କ ବାପା ଯୁବରାଜ ସିଂ। ବର୍ତ୍ତମାନ ତାଙ୍କର ଏହି ମନ୍ତବ୍ୟଟି ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ସେ ତାଙ୍କ କଥା କହିବା କଥା, କମେଣ୍ଟ୍ରି ବକ୍ସରେ ବସି ପାକିସ୍ତାନକୁ ନିନ୍ଦା କରିବା ବା ଏମିତି ଇଆଡ଼ୁ ସିଆଡ଼ୁ କହିବା କୌଣସି ଅବାଜ୍ୟକର କଥା। କିନ୍ତୁ ତାଙ୍କୁ ତାଲିମ ଦେବା, ନିଜ ଟିମ୍କୁ ତାଲିମ ଦେବା, କିଛି ଶିଖାଇବା, ତାହା କଲେ ହିଁ ତାଙ୍କ ଟିମ୍ ସୁଧୁରି ପାରିବ। ଏମିତି କହିଛନ୍ତି ୱାସିମ ଆକ୍ରମ ଆଉ ୱକାର ୟୁନିସ୍ ଆଉ ଶୋଏବ ଅଖତର। ଏମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ତମ ଟିମ୍ ପାଇଁ କିଛି ତାଲିମ ଶିବିର ଖୋଲ, ତାଙ୍କୁ କିଛି ଟ୍ରେନିଂ ଦିଅ, ତାପରେ ଟିମ୍ ସୁଧୁରିବ। ଆଉ ଏମିତି କମେଣ୍ଟ୍ରି ବକ୍ସରେ ବସି ଏମିତି ଇଆଡ଼ୁ ସିଆଡ଼ୁ ବାଜ୍ୟ କଥା ଗପିବା କିଛି ସହାୟକ ନୁହେଁ। ଦର୍ଶକ ବନ୍ଧୁ, ଏମିତି କହିଛନ୍ତି ଯୁବରାଜ ସିଂଙ୍କ ବାପା ଯୁବରାଜ ସିଂ। ଆଉ ସିଏ ବି କହିଛନ୍ତି, ମୋତେ ଯଦି ଚାନ୍ସ ମିଳେ ତ ମୁଁ 12 12 ଘଣ୍ଟା ଧରି ତାଙ୍କୁ ଦଳକୁ ଟିମ୍ ମାନେ ଟିମ୍କୁ ଟ୍ରେନିଂ ଦେବି ଆଉ ଗୋଟାଏ ବର୍ଷ ଭିତରେ ପାକିସ୍ତାନ ଟିମ୍କୁ ସୁଧାରି ଦେବି ଆଉ ଚାରିଆଡ଼େ ସେ ମ୍ୟାଚ୍ ଜିତିବ। ତ ତାଙ୍କର ଏଇ ବାର୍ତ୍ତା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।